ଦିନ ଦ୍ୱିପହରରେ ଛେଳି ଚୋରି କରି ଧରାପଡ଼ିଲେ, ନିର୍ଧୁମ ଛେଚା ଖାଇ ଥାନାକୁ ଗଲେ। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅଧୀନସ୍ଥ ପୁସ୍ତକ ପଞ୍ଚାୟତ ବଳଦା ଗ୍ରାମରୁ ଦିନ 2ଟା ବେଳେ ବୃଦ୍ଧାଙ୍କୁ ଧକ୍କା ମାରି ଏକ ଛେଳି ନେଇ ଅଟୋ ନମ୍ବର OD 02 CD 5420 ଦ୍ରୁତ ଗତିରେ ରମ୍ବା ବ୍ରିଜ୍ ଦେଇ 22 ମୌଜା ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଛେଳି ଚୋର ଦୁଇ ଜଣଙ୍କୁ ଧରି ନିର୍ଧୁମ ଛେଚି ବେକରେ ଜୋତାମାଳ ପକାଇ ଅଟକ ରଖିଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଗୋବିନ୍ଦପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଗୋବିନ୍ଦପୁର ଥାନା ଆଇଏସ୍ ବିଜୟ କୁମାର ମଲ୍ଲିକ ପହଞ୍ଚି ଦୁଇ ଜଣ ଛେଳି ଚୋର ଏବଂ ଗାଡ଼ିକୁ ଜବତ କରିଛନ୍ତି। ଏଥିସହିତ ଛେଳିଟି ମଧ୍ୟ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଦୁଇ ଜଣ ହେଲେ ଓଲଟପୁର ଥାନା ଅନ୍ତର୍ଗତ ସୁନ୍ଦର ଗାଁର ରାଜୁ ଭୋଇଙ୍କ ପୁଅ ଦିନେଶ ଭୋଇ ଓରଫ ଲିପୁ, ବୟସ 28 ବର୍ଷ ଏବଂ ସେହି ଗାଁର ପ୍ରସାଦ ଭୋଇଙ୍କ ପୁଅ ବିକ୍ରମ ଭୋଇ ଓରଫ ପପୁ, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଛେଳି ଚୋରି ପାଇଁ ବ୍ୟବହୃତ ହୋଇଥିବା ଅଟୋ ଦିନେଶ ଭୋଇଙ୍କର ବୋଲି ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି ସ୍ଥାନୀୟ ଅଞ୍ଚଳରୁ ବହୁ ଛେଳି ଚୋରି ହୋଇଥିବା ବେଳେ ଏମାନେ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ନିଆଳିରୁ ସରସଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।